ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜଗୁଆ ଜଗବନ୍ଧୁଙ୍କୁ ଜଗ
ଜଗ ପଞ୍ଝା ଯାଇକି
ଜଗରେ ଜଗୁଆ ଜଗବନ୍ଧୁଙ୍କୁ ଜଗ। ମୋ ବନ୍ଧୁ କାହିଁକି ହେଲେଣି, ମୋ ବନ୍ଧୁ କାହିଁକି ହେଲେଣି ଏ ଅଲଗା ବାଗ?
ଆହା, ମାଇ ବେଟା ଯେ ଜଗୁଆ ଜଗବନ୍ଧୁ ଜଗ, ଜଗରେ ଜଗୁଆ ଜଗବନ୍ଧୁଙ୍କୁ ଜଗ।
ଜଗରେ ଜଗୁଆ ଜଗବନ୍ଧୁ ଜଗରେ ବନ୍ଧୁ କାହିଁକି ହେଲେଣି,
ବନ୍ଧୁ କାହିଁକି ହେଲେଣି
ଅଲଗା ବାଗ?
ଜଗରେ ଜଗୁଆ ଜଗବନ୍ଧୁଙ୍କୁ ଜଗ, ଜଗରେ ଜଗୁଆ ଜଗବନ୍ଧୁଙ୍କୁ ଜଗ।
ଜଗରେ ଆଉ ଗୁଣି ଗଣ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଜଗରେ ଆହା ଜଗରେ
କାହାକୁ ରଖିଲ ହରି କେତେ ବିପଦରୁ, ମୋବାଇଲକୁ ମହାପ୍ରଭୁ ସାଜିଲ କି ଗୋରୁ।
ଜଗରେ ଏ ଜଗରେ ଭଲ।
ବସିଯା। ସମ୍ମାନୀୟ ବରେଣ୍ୟ ମମାତ୍ମା ମମ ପୂଜ୍ୟ ମୋର ସମସ୍ତ ଦର୍ଶକ ବୃନ୍ଦ ତଥା ମୋର ମାତୃକଳ୍ପିତା ଭଗ୍ନୀ କଳ୍ପିତା ମୋର ମା ଭଉଣୀମାନେ ଏବଂ ମୋର ଯୁବବନ୍ଧୁ ଭାଇ ବନ୍ଧୁ।
ହଁ, ଦେଖିଲ। ହଁ, ମା ମାନେ ହଁ, ପଛେ ଶୁଣ ଆଜ୍ଞା।
ର ବୁଢ଼ା ଭାଇ, ବେଶୀ ସମୟ ନଷ୍ଟ କରନା ପୁଅ।
ନାଇଁ,
ଯେତିକି ଆମ ପାଇଁ ସମୟ ସେତିକି ସମୟ ଭିତରେ କାହାଣୀକି ଶେଷ କରିବାକୁ ପଡ଼ିବ।
ହଁ ହଁ ହଁ, ଯିଏ ଯାଉଛନ୍ତି ଆପଣ ଚେୟାରରେ କିଏ ହାତ ମାରୁଛନ୍ତି? ହଁ, କାଇଁ
କାହିଁକି କଥା କହିଲି? ଆପଣମାନେ ଦେଖୁଥିଲେ ଆଜିର ପାଲା, ଅଧିବାସ ନଦୀର ପାଲା, ପ୍ରାର୍ଥନା ଚ୍ୟାନେଲ ପାଲା ନାଇଁ, ପ୍ରାର୍ଥନା ଚ୍ୟାନେଲର ପାଲା।
ଆଜ୍ଞା? ଓ କି ପାଲା ଆମ ଗାଁକୁ ନବା ହଁ ଦେଖିଲ।
ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା, ଗୋଟେ ଘଣ୍ଟା ଗୋଟେ ଘଣ୍ଟା।
ଓହୋ, ହଁ
ଏଥିରୁ ଆପଣମାନେ କ'ଣ ସବୁ ଶିଖିଲେ ସେଟା ଆପଣ ବିଚାର କରିବେ।
ହଁ ହଁ, ଭଲ ହେଇନି ଆଉ କଣ?
କାହାଣୀ ତାଙ୍କର, କାହାଣୀ ମୋର ନୁହଁ।
ନା ନା,
ଚିତ୍ରସେନ ଶରଣ କାହାଣୀ ତାଙ୍କର, ମୁଁ ତାଙ୍କ କାହାଣୀ ନେଇକି ଯାଉଛି।
ହଁ, ତାଙ୍କର ଆଜ୍ଞା।
ବୁଢ଼ା ଭାଇ, ପ୍ରଶ୍ନ ମୋର, ଏମାନେ ସମସ୍ତେ ବ୍ରାହ୍ମଣ, କିଏ ବେଶ୍ୟାକୁ ହରିଲା, କିଏ ହାଡ଼ିଆଣିକି ହରିଲା, କିଏ କେଳୁଣିକି ହରିଲା, କିଏ କୈବର୍ତ୍ତିକି ହରିଲା, ଭାଇ ବୋଉକୁ ହରିଲେ।
ହଁ ହଁ, ହଁ, ଓ କିଏ କୈବର୍ତ୍ତି ଆଣି, ହଁ ହରିଲେ
ପରିଚୟ କାହିଁକି ବାପର ମିଳିଲା?
ମାମୁଁ।
ଭଉଣୀ ମୋର ଉତ୍ତର କଲେ ଯାହା, ମୋ ମନ ମାନିନି।
ହଁ ହଁ, ନାଇଁ, ବେହେଲାର କର୍ମକାଣ୍ଡରେ ଫାଳେ ଲେଖା ହେଇଛି।
କ'ଣ ଲେଖା ହେଇଛି?
ସେଇଟା ଜନ୍ମ ନା ଜାୟତେ ଶୂଦ୍ର ସଂସ୍କାରେ ବେଦବ୍ୟାସ ଭବିଷ୍ୟତ ବ୍ରହ୍ମ ଜାନାତି ସେ ଜଗତ ନମସ୍ୟ।
କୋଉଟା ଲେଖା ହେଇଛି? ହଁ, ସଂସ୍କାର ଦ୍ୱିଜ ମୁଚ୍ୟତେ ଭବେତ ବିପ୍ର ବ୍ରହ୍ମ ଜାନେତି ବ୍ରାହ୍ମଣ। ଏମାନେ ସମସ୍ତେ ଏଠି କ'ଣ ବ୍ରହ୍ମକୁ ଚିହ୍ନିଲେ ଯେ ବ୍ରାହ୍ମଣ ବୋଲେଇଲେ?
ହଁ, ମଲା ତ।
ମୋ ଗୁରୁ ବ୍ରାହ୍ମଣ, ଅପମାନ ଦେବାନି ନା।
ହଁ, ନାଇଁ ନା, ହଁ ହଁ, ଦେବତା ମହାପ୍ରଭୁ, ମହାପ୍ରଭୁ ନମସ୍କାର କର।
ବ୍ରାହ୍ମଣ ଭୂସୁର, ପୃଥିବୀର ଦେବତା। ଆମେ ଅପମାନ ଦଉନି, ବାସ୍ତବତାକୁ ଯିବା। ପାଲାରେ ବାସ୍ତବତା ନାହିଁ ତ ପାଲା ହଉଛି ଫମ୍ପା, ପାଲା ହଉଛି ଫମ୍ପା ନାଇଁ।
ନାଇଁ ନାଇଁ, ଫାଙ୍କା ପମ୍ପା। ହଁ, କାଇଁ
କାହିଁକି କଥା କହିଲି? ତାଙ୍କ କାହାଣୀ ମୁଁ ନେଇକି ପହଞ୍ଚିଛି ସୁଭଦ୍ରା ପାଖରେ।
ପାଖରେ ଗଙ୍ଗା କୂଳରେ।
ସୁଭଦ୍ରା ପାଖରେ ପହଞ୍ଚନ୍ତି ନାରଦ, ଗଙ୍ଗା କୂଳକୁ ପଠେଇଛନ୍ତି ଚିତ୍ରସେନକୁ।
ନାରଦ ଯାହା ବାବା ଯାଇକି ବସିବୁ, ସନ୍ନ୍ୟାସୀ ବସିବୁ।
କପଟି ବେଶୀ ଗୋଟେ ସାଧୁ ବେଶରେ ବସିବୁ। ପୁନର୍ବାର ଭଉଣୀ ମୋର ପଛକୁ ଫେରିଲେ, କାହାଣୀ ପୁଣି ସେଇଠି ପହଞ୍ଚେଇଲେ, ଆଉ ଆଗକୁ ଗଲେନି ନା ନାଇଁ।
ଆଉ ମୁଁ ତ ଯାହା କହିଲି ତମେ ସେ। ହଁ ମା, ନାଇଁ, ହଁ ହଁ, କେତେବେଳେ ଯାଇ
ଆପଣମାନେ ତର୍ଜମା କରିବେ ଶିକ୍ଷାଟା କେତେ ବାଟ ଯାଇଛି। ସେତିକି ନୁହଁ ପୁଅ, ଏ ଯୋଉ ପ୍ରଶ୍ନ ମୁଁ ପଚାରିଛି ମୋ ମନ ଶାନ୍ତି ନାହିଁ, ହୁଏତ ଆପଣମାନେ କ'ଣ ଶାନ୍ତି ମୁଁ ତା କହିପାରିବିନି।
ନାଇଁ। ହଁ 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 ହଁ, କାଲି ବାଲା ଅଛି।
ସମୟ ଆହୁରି ଅଛି, କାଲି ଅଛି ସମୟ। ଏ ଉତ୍ତର ଦରକାର ମୋର, ଏ ଉତ୍ତରଟା ମୋର ଦରକାର।
ଆଉ ହଁ ହଁ, ବିଚାର ମାଧ୍ୟମ ନେବେ ପ୍ରଶ୍ନ
ମୁଁ ଆପଣଙ୍କର ଉତ୍ତର ଦେଇଛି, ଠିକ ନା ଭୁଲ ଆପଣ ଚିନ୍ତା କରନ୍ତୁ। ପୁଣି ଆଜିର ପ୍ରଶ୍ନ, ଭଗବାନ କାହାକୁ କାହାକୁ ନମସ୍କାର କରନ୍ତି?
ମାମୁଁ
ଗାଲବ ଋଷି କାହିଁକି ନମସ୍କାର କଲେ?
କଲେ ଆଉ
ଏଟା ଶ୍ଲୋକ ଉଦ୍ଧାର କରିବି ବ୍ୟାସଙ୍କର ସଂସ୍କୃତ ଭାଗବତ।
ଭାଗବତ।
ନା ମାସବାସୀ ଚନ୍ଦ୍ର ସୂର୍ଯ୍ୟ ଭୋଗୀ ପତିବ୍ରତା ଚନ୍ଦ୍ର ସହସ୍ରଦର୍ଶୀ ନିଷ୍ଠାନ ଦାତ୍ରୀ ତରୁଣାଗ୍ନିହୋତ୍ରୀ ଷଡ଼ ଜୀବଲୋକ ମମ ବନ୍ଦନୀୟ।
ହଁ, ମାମୁଁ, ଇଏ ଅରିଜିନାଲ ପାଲା।
ମା ମାନେ, ଆମେ ଭଗବାନଙ୍କୁ ନମସ୍କାର କଲା ବେଳେ ଭଗବାନ ଏ ଜଗତ ଭିତରେ ଥିବା ଏଇ ଛଅ ଜଣଙ୍କୁ ନମସ୍କାର କରିବେ।
ଓ ହଁ, ଜଣକୁ ନୁହଁ ଛଅଟାଙ୍କୁ।
ସେ ଛଅ ଜଣ ହଉଛନ୍ତି କିଏ?
ପାଲା ବାଲା।
ପାଲା ଶେଷ କରିବି ମାତ୍ର 2 ମିନିଟ ଭିତରେ।
ମାତ୍ର 2 ମିନିଟ।
ଚିତ୍ରସେନ ମରିବନି, ତା ମୁଣ୍ଡ କଟା ହବନି।
ନାଇଁ ମ, ଶରଣ
ଶ୍ୱଶୁର ଜ୍ୱାଇଁ କାଟିଲେ ସଂସାର ସରିଯିବ।
ସରିଯିବ ନା, ଶାଶୁ ବିଧବା ହେବ।
ଆଉ ମୋ ସାର୍ଙ୍କର ଗୁରୁଙ୍କର ଆଦେଶ ମୋ ପାଇଁ, ଯାହା ଗାଇବୁ ମା, କବିଙ୍କ ନାଁ କହିବୁ, ରାଗ କହିବୁ, ଠିକ ଅଛି, ତା କହିକି ଯିବା।
ବା ରାଗ।
ଆଜିକାର ପାଲାକାର ମାନେ ଏଇ ରାଗ ରାଗିଣୀ କହୁନାହାନ୍ତି ବୋଲି ପାଲାର 100 ମାର୍କରୁ 25 ମାର୍କ କଟା ହଉଛି।
5 ରାତି ଯାଉଛନ୍ତି, 3 ରାତିରେ ଆଉଛନ୍ତି।
ରବେ।
ନାଇଁ, ଆମେ କୋଉଠୁ ଆସିନୁ।
ତେଣୁ ଯାହା ଗାଇବା ଦେଇକି ଯିବା।
ଆଜ୍ଞା।
ହଁ ମା ମାନେ, ଆପଣ ମାନଙ୍କର କଥା ଟିକେ ଏଇଠି ମୁଁ କହିବି, ଆପଣମାନେ ବସିକି ଶୁଣିବେ।
ହଁ। କହୁନାହାନ୍ତି। ମା ପାଲା ଭଲ ଶୁଣ।
ମାସୋପବାସୀ ଭଗବାନ ତାକୁ ନମସ୍କାର କରିବେ ଏକ ମାସ, ଗୋଟିଏ ମାସ ସମ୍ପୂର୍ଣ୍ଣ ଯେ ଉପାସ ରହିବ, ଭଗବାନ ତାକୁ ନମସ୍କାର କରିବେ।
ଏଇଟା କଣ? ଆଗ ବୁଝଉନ। ତମ ପାଲା ପାଣିଚିଆ, ତମକୁ କାହିଁକି ଡାକିଦେଲା ଏଠିକି? ତମେ ସାରୁ କଣ ଆଗରୁ ବୋଧେ ମାସକଟାକୁ କଣ କୁହାକୁହି କରିଛ ନା? ତମ ଭଳିଆ ଯୋଉ ଅନାମ ଦେହ ଗାୟିକାଙ୍କୁ କିଏ ଏଠି ମଗେଇଲା? ଆତେ ପାଲା ନୁହଁ।
ବୁଢା ଭାଇ ମୋ ଗୁରୁଙ୍କ ପାଇଁ ଗୋଟିଏ ପଦ ଗାଇବି।
ଆଜ୍ଞା। କହୁନା।
ନା ଗୁରୁ ବିନାରେ ମନ ନାମ ମିଳେ ନା,
ନଗା କନ୍ୟା ଜମିଲାରେ
ନାମ ବିନାରେ ମନ ଶ୍ୟାମ ମିଳେ ନା, ଏ ଶ୍ୟାମ ବିନାରେ ମନ।
ହଁ, ମାଇଲାରେ ବଛୁ।
ଆସ ହଉଛି ଟିକେ ଭଲ ଆସୁନି।
ଆଜ୍ଞା, ପୋକ ବସିଗଲା।
ଶ୍ୟାମ ବିନାରେ ମନ ପ୍ରେମ ମିଳେ ନା,
ଗୁରୁ ବିନାରେ ମନ ନାମ ମିଳେ ନା, ନାମ ବିନାରେ ମନ ଶ୍ୟାମ ମିଳେ ନା।
ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମହେଶ୍ୱର।
ଅବ୍ୟକ୍ତ ପୁରୁଷ
ସିଏ ବ୍ୟାପ୍ତ ଚରାଚର, ବ୍ୟାପ୍ତ ଚରାଚର।
କୁଳର କୂଳ ସିଏ,
କୁଳର କୂଳ ସିଏ,
ପରର
ଗୁରୁ ବିନାରେ ମନ ନାମ ମିଳେ ନା, ନାମ ବିନାରେ ମନ।
ଆରେ ରହିମ, ଆ କି ପାଲା କରୁଛ ମା ମାନେ କହୁଛନ୍ତି ଆନ୍ଧ୍ର ଯୋଉ ଦିଟାକ ଆସିନି ଗଣ୍ଡି ହଲୁନି। 75 ବର୍ଷ ବୁଢା କେମିତି ଡେଉଁଛି ଦେଖ। ନଗା କଇଁଆ।
ବୁଢା କଲର କରିଛି।
ଆଉ କଣ କରିବା, ବେତାଳ ନା ଆଜ୍ଞା, ଆପଣ ଗାଈ ବାନ୍ଧିଦେବେ, ଏତେ ଗୋଠ ମାତିବ, ଘୋଡ଼ା କହିବ ଚଢିଯିବ ମୋ ଉପରେ।
କାହିଁ ଏମିତି ହଉଛୁ?
ସିଏ ମିଶି ମିଶି ଖାଇ ସେ ତାତିକି ଦି ଫାଳି ନଗେଇଦେବ, ଫାଳ ଫାଳ ନଗେଇଦେଲେ।
ମୋର ସନ୍ଥ ସମାଜ, ଗୁରୁ ବିନା ସୃଷ୍ଟି ଭିତରେ ଜୀବଟେ ନାମ ପାଏ ନା।
ନାମ ନେଇପାରିବ।
ଆପଣମାନେ ଯେତେବେଳେ ପିଲାକୁ ପଠଉଛନ୍ତି ଗୁରୁକୁଳ ଆଶ୍ରମକୁ ପାଠ ପଢିବା ପାଇଁ, ସେତେବେଳେ ପ୍ରଥମ ଶିକ୍ଷା ଦିଅନ୍ତି ଗୁରୁ ପିଲାଙ୍କୁ, ବାସ୍ତବରେ ସଂସାରଟା କଣ ନାଇଁ, ଆମେ ସଂସାରକୁ କାହିଁକି ଆସିଛେ, ସଂସାର ପ୍ରତି ଆମର କର୍ତ୍ତବ୍ୟ କଣ, ଏ ସମସ୍ତ ମାର୍ଗ ଦେଖେଇଛନ୍ତି ଗୁରୁ।
ଆଜ୍ଞା।
ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସଂସାର ଆଲୋକ।
ମୋ ଗୁରୁଙ୍କର ଯାହା ଆଲୋକ ମୋ ପାଇଁ ଅଛି, ସେ ଆଲୋକର କଥା ପରିବେଷଣ କରିବି।
ହଁ।
ମା ମାନେ ଏକ ମାସ ସମ୍ପୂର୍ଣ୍ଣ ଉପବାସ ଯେ ରହିବ, ତାକୁ ଭଗବାନ ନମସ୍କାର କରିବେ।
ରହିବ, ଆଚ୍ଛା, ଦିନେ ଆମେ ଏ ଅନ୍ନଗତ ପ୍ରାଣ ଦିନେ ଓଳିଏ ନ ଖାଇଲେ ତାଙ୍କ ବାରି ଯାଉଛି, ଆମେ ପେଲି ହଉଛୁ। ଇଏ ଲୋକଟା ଯିବ ମରିଯିବ, ଭଗବାନ ଯାଇ କଣ ତା ପାଉଁଶକୁ ମୁଣ୍ଡିଆ ମାରିବେ? ନୋ ମାନେ ନାହିଁ, ନଟ୍ ମାନେ ନାହିଁ।
ରବେ ମଉସା ମାନେ, ମୋ ବାପା ମାନେ, ଆପଣ ମାନେ ଅନୁଭବୀ।
ର। ଆମ କମ୍ପଉ। ହଁ। ଅନୁଭବ।
ମୁଁ ଖାଇଥିଲି ଦିନ 1:30ରେ ଭାତ।
1:30।
ମଞ୍ଚକୁ ଆସିଛି, କିଛି ଖାଇନି, ବିସ୍କୁଟ ଖାଇନି।
ପଇସାକୁ ନଙ୍ଗଳ ନୁହା କର।
ରୁଚିକର ବିସ୍କୁଟ ମତେ ଟିକେ ଭଲ ଲାଗେନି।
କଷ ପେଟେ ପେଟେ ମାରିଲୁ।
ଆପଣମାନେ ଦେଖୁଥିବେ, ନ ଖାଇଲେ ହେଇପାରିବ କି?
ନା।
ମଣିଷର ହଂସ ଚାଲିବନି।
ତମେ ମରିବ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି। କଣ ଲେଖିଛନ୍ତି?
ହଁ।
ଅନ୍ନ ବିହୁନି ହଂସ ହାନି ଯୋଗ ସାଧି
କାହାବେନି।
ଯିବ ଆହାର ଲମ୍ପଟେ ଭ୍ରମଇ
ଭାବ
ହରେ।
ସେତିକି ନା ଆଜ୍ଞା, ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚରିଲା।
ହଁ।
ଅର୍ଥ ମୁଁ କହୁଛି ଆଜ୍ଞା, ଯଦି ଆପଣମାନେ ଗୋଟିଏ ଭକ୍ତ ଗୋଟିଏ ଓଳି ଖାଦ୍ୟ ନ ଖାଇବେ, ହଁ ଆଉ ସ ଚାଲିବନି ଆଜ୍ଞା।
ଭକ୍ତ ନ ଖାଇବେ, ବଲ୍ଡ ପ୍ରେସର ହବ, ଆଉ
ପାଦ ଥରିବ।
ପାଦ ଥରିବ କଥା କହିବା ପାଇଁ ଆପଣଙ୍କ ପାଟିରେ ଆଉ ଭାଷା ନଥିବ।
ପେଲି ହେବେ ନା।
ତାହେଲେ ଆପଣମାନେ ଯଦି କ୍ରମାନ୍ୱୟରେ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅଛି ମାସେ ଯଦି ଉପାସ ରହିବେ, ତାହେଲେ ଆପଣ ବଞ୍ଚିବେ?
ହଁ ହଁ ହଁ, ମାସ ଉପାସ ରହିବେ, ରହିବେ, ଡେଟ୍ ମରିଯିବ, ମୃତ୍ୟୁ ମରିବ, ଡେଥ୍ ହେବେ ନା।
ମୃତ୍ୟୁ, ଆପଣ ମରିବେ। ତାହେଲେ ଭଗବାନ କାହାକୁ ନମସ୍କାର କରିବେ?
ତା ସ୍ତ୍ରୀ କି ନାଇଁ, ତାକୁ କେମିତି ମାରିବେ?
ବ୍ୟାସ ଯାହା କହିଛନ୍ତି ଠିକ। ଏକ ମାସ ସମ୍ପୂର୍ଣ୍ଣ ଉପବାସ ରହିବା, କିନ୍ତୁ କ୍ରମାନ୍ୱୟରେ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନୁହେଁ।
କେମିତି ସେ ପ୍ରଣାଳୀ ବତା ଆଜ୍ଞା।
ପୁଅରେ ବର୍ଷାଣଂ ମାଦିତ୍ୟ ଶ୍ରେଷ୍ଠ ଦଣ୍ଡ ଦୀପାଞ୍ଚଳ ବର୍ଷା ଋତୁ ପ୍ରଭାବିତ ଜଳ ନିଧୌ ସଦୁମନୁ। କବି ଜଗବନ୍ଧୁ ସାମନ୍ତ ପ୍ରମାଣ ଦେଇଛନ୍ତି ଆଜ୍ଞା, ବର୍ଷ, ମାସ ଆଉ ଋତୁ।
ବୁଢ଼ୀ ଏଇଠୁ ଗରମ ହେଲା। ହେ ବର୍ଷ ବର୍ଷା ନା ମାଦିତ୍ୟ ଋତୁ
ବର୍ଷକୁ 12 ମାସ, 6 ଋତୁ।
ଛଅ ଋତୁ। ହଁ ଆଜ୍ଞା,
ବୁଢା ଭାଇ, ଦିନ ହଉଛି 365।
65 ମାନେ କେତେ ହିସାବ ପାଠ ଜବର।
ମୋ ମା ମାନେ ଏଇ ବର୍ଷକ 12 ମାସ ଭିତରେ ଆପଣମାନେ ଜାଣିଛନ୍ତି ମାସକୁ ପଡ଼େ 2ଟା ଏକାଦଶୀ,
ହଁ ହଁ, ଗୋଟେ କୃଷ୍ଣ ଏକାଦଶୀ, ପକ୍ଷ ଏକାଦଶୀ,
ଗୋଟେ କୃଷ୍ଣ ପକ୍ଷ ଏକାଦଶୀ, ଗୋଟେ ଶୁକ୍ଳ ପକ୍ଷ ଏକାଦଶୀ।
ଆଉ ଗୋଟେ ଶୁକ୍ଳ। ମାମୁଁ
ନାଇଁ, ବର୍ଷକୁ ଯଦି ମାସକୁ 2ଟା ହେଲେ ବର୍ଷକୁ କେତେଟା ହେଲା?
12 ମାସକୁ 24ଟା।
24ଟା।
ହଁ, ବାଟକୁ ଆଇଲେ
24ଟା ଏକାଦଶୀ, ଆଉ 6 ମିଶିଲେ 30 ଦିନ ହବ।
ଛଅ ଆଣିବା କୋଉଠୁ?
ମାସେ ଉପାସ ରହିଲେ ଭଗବାନ ନମସ୍କାର କରିବେ।
ନମସ୍କାର କରିବେ କିଏ?
ଆଉ 6ଟା କଣ ସେ ବ୍ୟାସ ଲେଖିଲେ ନା, ଶିବ ରାମ ନୃସିଂହ ହରି ବାମନ ତଥା ଦୁର୍ଗାଷ୍ଟମୀ ପରିଖ୍ୟାତ ଷଡ଼ ଜୟନ୍ତୀ ପ୍ରକୃତିତା।
ହଁ, ଆମେ ସବୁ ବହି କିଣିଛୁ,
6ଟା ଶିଶୁଙ୍କର ଜନ୍ମଦିନ।
ସବୁ ବହି।
ମା ମାନେ 6ଟା ଶିଶୁଙ୍କର ଜନ୍ମଦିନ ଆପଣମାନେ ଉପାସ ରହିବେ।
ହଁ, ଛଅଟା ଛୁଆ
24ଟା ଏକାଦଶୀ ଉପାସ ରହିବେ, ଆଉ 6ଟା ଜନ୍ମଦିନ ଉପାସ ରହିବେ।
ଆଉ ଇଏ 6 ଦିନ କାହାର କାହାର
କାହାର କାହାର? ଶିବ ଚତୁର୍ଦ୍ଦଶୀ ଜାଗର ଗୋଟିଏ ଦିନ, ନୃସିଂହ ଜନ୍ମ, ହରି ଜନ୍ମ, ବାମନ ଜନ୍ମ, ରାମ ଜନ୍ମ, ଦୁର୍ଗାଷ୍ଟମୀ, 24, 6, 30।
ମନେ ରଖିଥା ହେ ମା, ମନେ ରଖ। ଜନ୍ମ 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 ଦୁର୍ଗାଷ୍ଟମୀ। ତୁ ଚାନ୍ଦା ଦେଇନୁ ବୋଧେ, ସିଆ କଣ ଠିଆ ହେ
ଏଇ 30 ଦିନ ଆପଣମାନେ ଉପାସ ରହିଲେ ଭଗବାନ ନମସ୍କାର କରିବେ। ନୀତି ଶିକ୍ଷା ଆପଣମାନେ ଶୁଣିବେ।
ପଇସା ଦେଇନୁ
ମୁଁ ଗୁରେ ନାଚିବି, ଡେଇଁବି, କୁଦିବି।
ହେଇ।
ଆପଣମାନେ ଜାଣିଛନ୍ତି ଗାଇବାରେ ଓଡ଼ିଶା ଭିତରେ 1 ନମ୍ବର ମୋ ଗୁରୁ।
ହଁ ହଁ ଆଜ୍ଞା, ହଁ
ତାଙ୍କଠୁ ଯାହା ଶିକ୍ଷା ମୁଁ ଗ୍ରହଣ କରିଛି ଟିକେ ଗାଉଛି।
ଆଜ୍ଞା, ସେଇ ଶାନ୍ତା।
ମୁଁ ଗାଇବି, ନାଚିବି, ଡେଇଁବି, କୁଦିବି।
ହଁ, ବୁଝିବି
ପାଲା କ'ଣ ବଡ଼ ଭାଇ ଭଲ ଲାଗିବ?
ନା।
ସଂସାରକୁ ସଜାଡ଼ିବା ପାଇଁ ଚାରିପଦ ବାର୍ତ୍ତା ନଥିବ, ଚାରିପଦ କଥା ନଥିବ, ତାହେଲେ ପାଲା କେବେ ପାଲା ନୁହେଁ।
ଆଉ ଶୀତ କଥା ନାହିଁ, ଜନଶିକ୍ଷା ନାହିଁ।
ତାହେଲେ ମୋ ମା ଏକାଦଶୀ ଉପାସ କାହିଁକି ରହିବା?
ଓ ଠିକ ଅଛି, କଣ ହୁଏ
ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଅଚ୍ୟୁତ ନୁହନ୍ତି, ହରିବଂଶ ପୁରାଣ ଲେଖକ ଅଚ୍ୟୁତାନନ୍ଦ ଦାସ ସେ ପ୍ରମାଣ ଦେଲେ।
ସେ ବ୍ରତଟା କାହାର? ହଁ, ଦାସ। ହଁ ହଁ
କଣ ପ୍ରମାଣ ଦେଲେ? ନା ବିଷ୍ଣୁଙ୍କର ଅତି ପ୍ରିୟ ଏକାଦଶୀ ତିଥି, ଏକାଦଶୀ ଆଉ ସେ ତିଥି ପାଳିଲେ ମହା ପୁଣ୍ୟ ମିଳେ। ଆଉ ନାରୀ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଗୋ ହତ୍ୟା, ଆଉ ଏ ସମସ୍ତ ଏକାଦଶୀ ତୀର୍ଥ ପ୍ରବେଶ, ତୀର୍ଥ ପ୍ରବେଶ। ମା ମାନେ ଆପଣମାନଙ୍କର ଅଚ୍ୟୁତାନନ୍ଦ ଦାସ ହରିବଂଶ ପୁରାଣ ପ୍ରମାଣ ଦେଲେ, କହିଲେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ ହଉଛି ଏକାଦଶୀ ବ୍ରତ, ଏକାଦଶୀ ତିଥି।
ହଁ, ଶିଖିବା କଥା। ହଁ, ଏକାଦଶୀ ବ୍ରତ ସମସ୍ତେ କର,
ଏକାଦଶୀ ତିଥିରେ ଯେଉଁମାନେ ଖାଦ୍ୟ ଗ୍ରହଣ ନ କରିବେ ଭଗବାନ ନମସ୍କାର କରିବେ।
ଖାଇବ ନା? ହଁ, ରୁଟି ଫୁଟି ହବ, ଏଟା କେଟଲି ପିଠା ଖାଇଲେ ହବ ନା? ହବନି।
ଖାଦ୍ୟ ଗ୍ରହଣ କରିବାନି କାହିଁକି?
କାହିଁ କରିବାନି?
କଣ ପାଇଁ ଗ୍ରହଣ କରିବାନି?
ଯିଏ କରିବ କଣ ହବ?
ନା ଗୋ ହତ୍ୟା, ବ୍ରହ୍ମ ହତ୍ୟା, ନାରୀ ହତ୍ୟା ଯେଉଁମାନେ କରିଛନ୍ତି।
ନାରୀ ହତ୍ୟା। ହଁ,
ଆଚ୍ଛା, ଅନ୍ନ ପୁଣି ଯିବ କୁଆଡ଼େ?
ସେ ଅନ୍ନ ଖାଇବ କିଏ?
ସେଦିନକୁ ଅନ୍ନ ନ ଖାଇଲେ ଆମେମାନେ ଅନ୍ନ ଯିବ କୁଆଡ଼େ?
ହଁ, 56 କୋଟି ଜୀବକୁ 52 କୋଟି ଭଣ୍ଡାର।
ଅନ୍ନ କାନ୍ଦିଲେ କହିଲା, ପ୍ରଭୁ ଆପଣ ତ କହିଲେ ଏକାଦଶୀ ଆପଣଙ୍କର ପ୍ରିୟ ବ୍ରତ, ସମସ୍ତେ ଉପାସ ରହିବେ, ଜଗତ ଉପାସ ରହିଲେ, ମୁଁ ରହିବି କୋଉଠି?
ହଁ, ରହିବେ, ରହିବ, ସେଣ୍ଡ ଖାଇବନି।
ମୋ ସ୍ଥାନ କୋଉଠି?
ଦେଖିଲ?
ସେତିକି ପ୍ରଭୁ କହିଲେ ସେଇମାନେ ଅନ୍ନ ଖାଇବେ ସେମାନେ ନାରୀ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା କରୁଛନ୍ତି।
ହଁ, କୋଉଠି? ହଁ, ଗୋହତ୍ୟା ବ୍ରହ୍ମ। ହଁ
ଅନ୍ନକୁ ଆଶ୍ରୟ କରି ରହିଥାନ୍ତି ଜାଣ, ରହିଥାନ୍ତି, ଆଉ ତେଣୁ ଏକାଦଶୀ ଦିନ ନ ଭୁଞ୍ଜିବା ଅନ୍ନ, ନ ଭୁଞ୍ଜିବା।
ହଁ,
ଗୋ ହତ୍ୟା, ବ୍ରହ୍ମହତ୍ୟା, ନାରୀ ହତ୍ୟା ଯେଉଁମାନେ କରିଥାନ୍ତି ସେମାନେ ଅନ୍ନକୁ ଆଶ୍ରୟ କରି ବଞ୍ଚିଥାନ୍ତି।
କରିଥାନ୍ତି। ଆଉ କଣ ଖାଇବେ?
ଯେ ଆପଣମାନେ ଖାଇବେ ସେଇ ପାତକ ଆପଣଙ୍କୁ ଲାଗିବ।
କୁଟା କାମୁଡ଼ିବେ,
ସେଥିପାଇଁ ଏକାଦଶୀ ଅନ୍ନ ଖାଇବେ ନା।
ଖାଇବେନି।
ଏ ବ୍ରତ ଯିଏ ମାନେ ତାକୁ ଭଗବାନ ନମସ୍କାର କରନ୍ତି।
ମାନେ ଗଲା।
ଭଉଣୀ ବସିକି ଶୁଣୁଥା, ଉତ୍ତର ଠିକ ଅଛି ନା ଭୁଲ ଅଛି କାଲି କହିବ।
ଆମର ବସି। ହଁ ହଁ
ଆଜ୍ଞା
ଆସୁଛି ଯେ କି ପ୍ରତିବର୍ଷ ଯେମିତି ହେଉଛି, ପରୋକ୍ଷରେ, ସିଧାସଳଖ ନହେଲେ
ଆଜ୍ଞା ହଁ
ହଁ
ପରୋକ୍ଷରେ ଅପରପକ୍ଷକୁ ସମାଲୋଚନା କରିବା।
ଆଜ୍ଞା
ଯେଉଁ କଥା ପାଳିଆ କହୁଥିବେ, ଓ ସେ ଗାୟକକୁ କହୁଛ, ଆମେ କ'ଣ ବୁଝିପାରୁନୁ କି?
ଆଜ୍ଞା
ଏ କଥାଟା ଟିକେ ହେବା ଦରକାର।
ଆଜ୍ଞା ହଁ ହଁ
ଭଉଣୀ ବସି ଶୁଣୁଥା। ଏଇ ଗୋଟେ ପଦ ହେଲା, ଏତିକି ମାତ୍ର ଆମେ ଜାଣିଲୁ। ଏପର୍ଯ୍ୟନ୍ତ ସମାଲୋଚନା ଭିତରେ ତୀବ୍ର କିଛି ହେଲାନି, ଟିକେ ଲଢ଼େଇ ହେଲା ଭଳିଆ ହେଲେ, କାରଣ ଖଣ୍ଡା ଧରୁ ଧରୁ ଯୁଦ୍ଧ ଶେଷ।
ଆଜ୍ଞା।
ଆଜି ପାଲା ଆରମ୍ଭ ହେଲା, କାଲି ଶେଷ।
ହଁ
ତେଣୁ ଟିକେ କୁହାବୋଲାଟା ଭଲ କରି ହେଲେ ମଜା ଲାଗିବ ଟିକେ ଅଡ଼ିଏନ୍ସ।
ଆଜ୍ଞା କଣ କରିବା
ସାର୍, ଆମେ ଗୁହାଳ ପୋଛା ଆଉ କହିବା ନାହିଁ।
ନାଇଁ ନାଇଁ, ଶାଳୀନତାକୁ ହଁ ରକ୍ଷା କର, ଶାଳୀନତାକୁ ରକ୍ଷା କର, କିନ୍ତୁ ସମାଲୋଚନାଟା ହେଉଥିବ ଯେମିତି ଲୋକ ଟିକେ ଆନନ୍ଦ ଉପଲବ୍ଧି କରୁଥିବେ।
ଆଜ୍ଞା? ର
ଏଇଟା ହବ
ହଁ,
ଭଉଣୀ ମୋର ସମାଲୋଚନା କରୁଥିଲେ ପରିବାରର ସମସ୍ତେ କାଲା
ନିଶ୍ଚିତ ଭାବରେ ଏହା ଚଳିବ।
ଆମେ ଏଠି ଅଛୁ ବୋଲି ମା ମାନେ ଅଛନ୍ତି, ବହୁତ କଷ୍ଟରେ ତାଙ୍କୁ ବସେଇଛି।
ନାଇଁ।
କିଏ ହେଇଥିଲେ ପଳାନ୍ତି ନା ମା? ହଁ ହଁ ରେ ବାଡ଼ି।
ଏଇ ବୁଢା ଭାଇ, ଭଉଣୀ ସମାଲୋଚନା କଲେ ପରିବାରରେ ସମସ୍ତେ କାଲା ନା?
ହେ ନା, ତାଙ୍କର ସମସ୍ତେ ଭଲ ନାଇଁ।
କାଲା ନୁହଁ ବେହେରା ଝିଅ, କାନ ଅଛି।
ଆଉ ଅଛି।
ଯାହା କହୁଛ ସବୁ ମୁଣ୍ଡ ମୋ ବ୍ରେନରେ ରହିଯାଇଛି, କିଛି ଛାଡ଼ିବିନି।
ହଁ ହଁ, କମ୍ପ୍ୟୁଟର ମାଇଣ୍ଡ।
କଟକ ଜିଲ୍ଲା ବାଉନ ବଜାର 53 ଗଳି ପାଲା ଯୋଉଠି ଅଛି ହେଉଛି କଟକ ଜିଲ୍ଲା।
ହଁ, କୋଉଠି ଟାୱାର ନଥିବ ଟିକେ ଏଠିକି ଟାୱାର ଅଛି
ହୁଏତ ଏବେ ଜଗତସିଂହପୁର ଜିଲ୍ଲା ହେଇଛି। ଏ ମାଟି ହେଉଛି କଳାକାର ମାଟି।
ଜିଓ। ଆଉ
ଯଦି ଯୋଉଠୁ ଆଡ଼େଇବ ସେଠି କଳାକାର ସୃଷ୍ଟି ହେବେ।
ହଁ
ଆଉ ଏଠି ଫମ୍ପା ଦେଖିଲେ ଚଳିବନି, ସାଇଜିକି କାଲି ଆସିବ।
ହୁଁ ନା
ଆଜି ତ ପାଲା ସରିଗଲାଣି।
ହଁ ହଁ ହେ ହଁ ଗଲା।
ର ବୁଢା ଭାଇ, ଜଣେ ବ୍ୟକ୍ତି ଗଲା, ଶୁଣୁତା ବସିକି ଠିକ ନା ଭୁଲ?
6ଟା ଜୟନ୍ତୀ
ମୋର ପ୍ରଶ୍ନ ଉତ୍ତର ମୁଁ ଶାନ୍ତି ହେଇନି, କାଲି ମତେ ଉତ୍ତର ଦବ।
24 ଏକାଦଶୀ ମିଶି 30 ହେଲା।
ଗଲା ଗୋଟିଏ ମାସ ବାସି ଚନ୍ଦ୍ର ସୂର୍ଯ୍ୟ ଭୋଗୀ।
ହଁ ହଁ, ସେଇଟା କଣ?
ମା ଦ୍ୱିତୀୟ ବ୍ୟକ୍ତି ହେଲେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ।
ହଁ, ପରାକରି
ଏ ଦୁଇଟି ଦିନ ଯେଉଁମାନେ ଅନ୍ନ ଖାଇବେ ପାପ ଲାଗିବ।
ଖାଇବେ ଲାଗିବ।
ଆପଣମାନଙ୍କର ବ୍ୟାସ କହିଛନ୍ତି ଦିଟା ଦିନ ଯେଉଁମାନେ ଉପବାସ ରହିବେ ଭଗବାନ ତାକୁ ନମସ୍କାର କରିବେ।
ହୁଁ ହୁଁ
ହେଲେ ଆମେ କ୍ୟାଲେଣ୍ଡର ପଢିଲେ ପାକ ସ୍ପର୍ଶ କରିବାନି।
ହଁ, ପାକା।
ତା ଅର୍ଥ ବୁଝିଲେ କଣ?
ହଁ, ପାକ ଜିନିଷ ଖାଇବ।
ପାକ ସ୍ପର୍ଶ ଅର୍ଥ ଭାତ ହାଣ୍ଡି ଛାଡ଼, ରୁଟି ଡାଲମା ବରା ଚାଲୁ।
ହଁ ହଁ, ଦେଖିଛି ଦେଖା ହାଣ୍ଡି ଚଳେଇବ।
ନାଇଁ ବଡ ଭାଇ, ନାଇଁ ମୋ ମା, ପାକ ସ୍ପର୍ଶ ଅର୍ଥ ପାଟି ଖୋଲିବାନି, କିଛି ଖାଇବାନି, ଏକ ଅର୍ଥ।
ମୋ ବୋଉ କହୁଛି ହେ କଣ କହୁଛ ମ? ଗଲା।
ଦ୍ୱିତୀୟ ଅର୍ଥ, ଯେତେବେଳେ ସୂର୍ଯ୍ୟାଣୟ, ଦକ୍ଷିଣ ନାସ ହଉଛି ସୂର୍ଯ୍ୟାଣୟ, ବାମ ନାସ ହଉଛି ଚନ୍ଦ୍ରାଣୟ, ସେଇ ଭୋଗୀମାନଙ୍କୁ ଭଗବାନ ନମସ୍କାର କରିବେ।
ହଁ, ରନ୍ଧା। ହଁ, ଚନ୍ଦ୍ରାୟଣ ସୂର୍ଯ୍ୟନାରାୟଣ। ହଁ, କରନ୍ତି।
ଯେତେବେଳେ ଦକ୍ଷିଣ ନାସାରେ ଆଜ୍ଞା ମାନେ ନିଶ୍ୱାସ ଜୋର ଯିବା ଆସିବା କରୁଥିବ, ଖାଦ୍ୟ ଖାଇବେ।
ହଁ, ପବନ। ହଁ, ଖାଇବେ।
ଇଏ ବାମ ନାସାରେ ଜୋର ନିଶ୍ୱାସ ଗଲା ବେଳେ ଶୟନ କରିବେ।
ହଁ ହଁ,
ଏ ଭୋଗୀ ଯୋଉମାନେ ଭଗବାନ ତାକୁ ନମସ୍କାର କରନ୍ତି।
ସାର୍, ସ୍ତ୍ରୀଙ୍କ ପାଇଁ ଯାହା ପୁରୁଷଙ୍କ ପାଇଁ ସେଇଆ।
ହଁ ବୁଢା ଭାଇ, ଦ୍ୱିତୀୟ କଥା ଗଲା।
ହଁ ହଁ, ମୁଁ
ତୃତୀୟ ବ୍ୟକ୍ତି କିଏ? ପତିବ୍ରତା ନାରୀ।
କିଏ ପତିବ୍ରତା ନାରୀ
ପତିବ୍ରତା ନାରୀ, ପତିବ୍ରତା ନାରୀକୁ ଭଗବାନ ନମସ୍କାର କରନ୍ତି।
କରନ୍ତି।
ପତିବ୍ରତା ନାରୀ କାହାକୁ କହିବା?
ଯିଏ ସ୍ୱାମୀକି ସକାଳୁ ମଦ ଛଡ଼େଇବାକୁ ଗୋଟେ ସୁନ୍ଦର ଉପାୟ ମା।
ହଁ,
ସରକାରଙ୍କ ଯୋଜନା, ଆପଣ ବଡ଼ ଲୋକ ହେବେ, ସକାଳୁ ଉଠି ପତି ଟିକେ ବାଟିକି ଟିକେ ଦେଇଦେବ, ପତିବ୍ରତା ହେଇଗଲା। ଆଉ
ଓହୋ, ତମ କହିବାର ତ ମଦକୁ ବନ୍ଦ କରିବା ପାଇଁ ପତି ବାଟିକି ଦେଇଦେଲେ ତମେ ପତିବ୍ରତା ନାରୀ ହେବ ନା?
ହଁ, 200ରେ ହଉନଥିଲା, 10 ଟଙ୍କାରେ ହବ। ପ୍ରବଳ ନିଶା।
ପତିବ୍ରତା ନାରୀ କାହାକୁ କହିବା? କୋକଶାସ୍ତ୍ର ଲେଖିଲେ ରତେ ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମା ବିପଦେ ମନ୍ତ୍ରୀଣାಂ ବୁଦ୍ଧି ସା ଭର୍ଯା ପ୍ରାଣବଲ୍ଲଭୀ।
କଣ କହିଲା? ସି ଜନନୀ ସମା ବୁଦ୍ଧି।
ରତେ ବେଶ୍ୟା ରମଣ ସମୟରେ, ପ୍ରୀତି ସମୟରେ ଯୋଉ ନାରୀ ସ୍ୱାମୀକୁ ବେଶ୍ୟା ଭଳି ସୁଖ ଦେଇଥାଏ ସିଏ ପତିବ୍ରତା।
ସେଇଟା କଣ? ଛାଡ଼, ସେଇଟା କଣ? ହଁ, ଆମର ଇୟା ନାହିଁ।
କୋପେ ଦାସୀ, ସ୍ୱାମୀ ରାଗିକି ଆସୁଥିବେ, ଦାସୀ ଭଳି ବୁଝେଇବ, ବ୍ୟବହାର କରିବ, ତାକୁ ପତିବ୍ରତା କହିବା।
ହେ ହଁ, ନା, ହଁ, ମାଗିନେ ବାଡ଼େଇବେ କହିବ।
ମା ଭୋଜନ ସମୟରେ ଯେ ମା ଭଳି ଖାଦ୍ୟ ବାଢ଼ିବ ତାକୁ ପତିବ୍ରତା ନାରୀ କହିବା।
ଓ ହଁ, ଖା ଖା ରେ ବା ଖା।
ବିପଦ ସମୟରେ ମନ୍ତ୍ରୀ ଭଳି ସ୍ୱାମୀକୁ ଯେ ବୁଦ୍ଧି ଦିଏ ସିଏ ପତିବ୍ରତା ନାରୀ କହିଲେ ମା।
ହଁ ହଁ, ଭାଇକି ବାଡ଼େଇବାକୁ ଠେଙ୍ଗା ଦବ ନାରୀ ନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।